ଜିଲ୍ଲାର ବିକାଶ କମ୍, ହେଲେ ନିଜ ବିକାଶକୁ ଦେଉଥିଲେ ପ୍ରାଧାନ୍ୟ। ରାତିରେ ଘାରୁଥିଲା କଳା ଧନର ନିଶା। ମାଙ୍କ ଖୋଲିଲା ଗୁପ୍ତ ପେଡ଼ି, ପୁଅ ଦେଲା ସଫେଇ। ଜଳକା କଲା ଜୟନ୍ତୀଙ୍କ ସମ୍ପତ୍ତି। ଗୋଟିଏ ପଟେ କୋଟିପତି ମା ଘର ଉପରେ ଘର କରି ଚାଲିଛି, ଆଉ ଗୋଟିଏ ପଟେ ମାକୁ ସପୋର୍ଟ କରୁଛନ୍ତି ବଡ଼ ପୁଅ।
ରେଡ୍ ଏଇଟା ନୁହେଁ, ସେମାନେ ଇନକ୍ୱାରିରେ ଆସିଛନ୍ତି। ଫାର୍ଷ୍ଟ ଇନକ୍ୱାରି କରନ୍ତୁ, ତାପରେ ଯାଇକି ଯାହା ହେବ ନା।
ନା ହେଉଛି ଜୟନ୍ତୀ ବେହେରା, ଭଦ୍ରକର ପୂର୍ବତନ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ, ଆଉ ଏବେ ଜିଲ୍ଲା ମହିଳା ଓ ଶିଶୁ ବିକାଶ ଦାୟିତ୍ୱରେ ନ୍ୟସ୍ତ। କିନ୍ତୁ ଜିଲ୍ଲାର ବିକାଶ କମ୍ ଆଉ ନିଜ ବିକାଶକୁ ଦେଉଥିଲେ ଅଧିକ ପ୍ରାଧାନ୍ୟ, ଆଉ ଏଥିରେ ସାଥ ଦେଉଥିଲା ପୁଅ। ସେଥିଲାଗି ତ ମାଙ୍କ ଉପରେ ଆସିଥିବା ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁଅ। କେବଳ ଅଭିଯୋଗ ହୋଇଛି, କିଛି ପ୍ରମାଣ ମିଳିନାହିଁ ବୋଲି କହିଛନ୍ତି ଜୟନ୍ତୀଙ୍କ ବଡ଼ ପୁଅ।
ରେଡ୍ ଏଇଟା ନୁହେଁ, ସେମାନେ ଇନକ୍ୱାରିରେ ଆସିଛନ୍ତି। ଫାର୍ଷ୍ଟ ଇନକ୍ୱାରି କରନ୍ତୁ, ତାପରେ ଯାଇକି ଯାହା ହେବ ନା, ତାପରେ ଯାହା ହେବ ନା। ଏଇଟା ଇନକ୍ୱାରି କରୁଛନ୍ତି କ'ଣ କିଛି ଅଛି କି ନାହିଁ। ରେଡ୍ ନୁହେଁ ଏଟାରେ। ଯାହା ଜିନିଷ ଆମ ଘର ଦେଖନ୍ତୁ, ଆମ ଘର ଦେଖନ୍ତୁ, କ'ଣ ଅଛି କ'ଣ ନାହିଁ ଦେଖୁନାହାନ୍ତି। ମୁଁ ପୁଅ ହେବି, ବଡ଼ ପୁଅ ହେବି। ହଁ, ମୋ ଘର ଦେଖନ୍ତୁ କ'ଣ ଅଛି। ନା, ଡିଆର୍ଡିଆର୍ ଚାକିରି ନୁହେଁ। ମୋର ନିଜର କମ୍ପାନୀ ଅଛି, ଷ୍ଟାର୍ଟଅପ୍ ଅଛି। ଡିଆର୍ଡିଆର୍ ମୋ ସାନ ଭାଇ ଅଛି। କ'ଣ ଅଛି କ'ଣ ନାହିଁ ଆସିକି ଚେକ୍ କରୁଛନ୍ତି। ମୁଁ ଜାଣିନି ଆପଣମାନଙ୍କୁ କିଏ କେମିତି। ହଁ, ଭିଜିଲାନ୍ସ ଆସିକି ଚେକ୍ କରିପାରିବ, ତାଙ୍କ ପାଖରେ ଅବଭିୟସଲି ରହିବ।
ରହିଛନ୍ତି ଆଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇନକ୍ୱାରି ହେଉଛି।
ଅଭିଯୋଗ ହେଇଛି ନା, ଅଭିଯୋଗଟା ସାବ୍ୟସ୍ତ କରିବା ପାଇଁ ସେ ତ ଇନକ୍ୱାରି କରିବେ ନା।
ଏଇଟା କ'ଣ ରାଗ ରଖିକି?
ହଁ, ସେଇଟା ଏକ୍ଜାକ୍ଟଲି। କାହିଁକିନା ଜଣେ ସୁପରଭାଇଜର ସିଏ କାମ କରୁନଥିଲେ, ସିଏ ଆସିକି ବସିକି ଢୋଳାନ୍ତି, ଇଏ କରନ୍ତି, ସିଏ କରନ୍ତି, ସେ ସେଇଥିପାଇଁ ମା ଡାକୁଛନ୍ତି।
ଅଭିଯୋଗ ହେଇକି ଆପଣଙ୍କର ସବୁ ଅଣ୍ଡା
ଟିକେ ଛାଡ଼ିବେ। ନା, ସେଇଟା ଭୁଲ ଅଭିଯୋଗ ଅଛି, ଭୁଲ।
ତେବେ ବାରମ୍ବାର ପିଟିସନ ପଡ଼ିବା ପରେ ଏବେ ଭିଜିଲାନ୍ସ କାନରେ ପଡ଼ିଛନ୍ତି ଏହି ମ୍ୟାଡାମ ଜଣକ। ସମ୍ପତ୍ତି ଖୋଜି ଖୋଜି ଭିଜିଲାନ୍ସ ହାଲିଆ ହୋଇଗଲାଣି। ତେଣୁ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜୟନ୍ତୀଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ, ଆଉ କେମିତି ମ୍ୟାଡାମ ଜଣକ କମ୍ ଦିନରେ ହୋଇଗଲେ କୋଟିପତି? ଜୟନ୍ତୀ ମ୍ୟାଡାମଙ୍କର ରହିଛି ବାଲେଶ୍ୱରର ଫିରିଙ୍ଗି ପାଟଣାରେ 1400 ବର୍ଗ ଫୁଟ ବିଶିଷ୍ଟ ବହୁତଳ କୋଠା, ଗଣେଶ୍ୱରପୁରରେ 1700 ବର୍ଗ ଫୁଟ ବିଶିଷ୍ଟ ବହୁତଳ କୋଠା ସହ 1000 ବର୍ଗ ଫୁଟ ବିଶିଷ୍ଟ ଦୁଇ ମହଲା ନିର୍ମାଣାଧୀନ ବିଲ୍ଡିଂ ମଧ୍ୟ ରହିଛି। କେବଳ ଏତିକି ନୁହଁ, ଭୁବନେଶ୍ୱରର ଗୌତମ ନଗରର ରୟାଲ ରେସିଡେନ୍ସିରେ ରହିଛି 3 BHK flat, old ଟାଉନରେ 3 BHK flat, ଆଉ ବାଲେଶ୍ୱରର ପ୍ରମୁଖ ଅଞ୍ଚଳରେ ରହିଛି ଚାରୋଟି ପ୍ଲଟ୍ ଏବଂ ଘରୁ ମିଳିଛି ନଗଦ 2,79,000 ଟଙ୍କା। ପୋଷ୍ଟାଲ ଓ ଇନ୍ସୁରାନ୍ସ ବାବଦରେ 53 ଲକ୍ଷ ଟଙ୍କା ଜମା କରାଯାଇଛି। ଏପରିକି ଗୋଟିଏ ଚାରିଚକିଆ ଓ ଗୋଟିଏ ଦୁଇ ଚକିଆ ଯାନ ମଧ୍ୟ ରହିଛି। ଏତେ ସବୁ ସମ୍ପତ୍ତି ମିଳିସାରିବା ପରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।
ଜୟନ୍ତୀ ବେହେରା ଇଏ DSWO ଥିଲେ ଭଦ୍ରକରେ। ବର୍ତ୍ତମାନ ସେ ଜଏନ୍ କରିଛନ୍ତି WC ଡିପାର୍ଟମେଣ୍ଟରେ, ସୋସିଆଲ ୱେଲଫେୟାର ଅଫିସର ହିସାବରେ ଜଏନ୍ କରିଛନ୍ତି। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସରେ ବହୁତ ଦିନ ହେଲା ଅଭିଯୋଗ ହୋଇ ଆସୁଥିଲା। ବାଲେଶ୍ୱର ଭିଜିଲାନ୍ସ କୋର୍ଟଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର ଏଇ ଷ୍ଟଲୱାର୍ଟ ପ୍ୟାଲେସ୍ ଭୁବନେଶ୍ୱର ଏବଂ ରୟାଲ ରେସିଡେନ୍ସି କଳ୍ପନା ସ୍କୋୟାର, ଏ ଦୁଇ ଜାଗାରେ ଦୁଇଟି ଫ୍ଲାଟ୍ ଅଛି। ଦୁଇଟି ଫ୍ଲାଟ୍ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଅନ୍ୟ ଜାଗାରେ ବି, ବାଲେଶ୍ୱରରେ ଏବଂ ଅନ୍ୟ ଜାଗାରେ ବି ଯେଉଁଠି ଯେଉଁଠି ତାଙ୍କର ଅଛି ସମ୍ପତ୍ତି, ସେ ଜାଗାରେ ଚଢ଼ଉ ଚାଲିଛି। ବର୍ତ୍ତମାନ ଗୋଟେ ଫ୍ଲାଟ୍ର ତ ସରି ଆସୁଛି, ଆଉ ଗୋଟେ ଫ୍ଲାଟ୍ର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ଏଠୁ କିଛି ଡକୁମେଣ୍ଟ ମିଳିଛି, ଷ୍ଟଲୱାର୍ଟ ପ୍ୟାଲେସ୍ର ଫ୍ଲାଟ୍ରୁ କିଛି ତାଙ୍କର ଡକୁମେଣ୍ଟ ମିଳିଛି ରିଗାର୍ଡ଼ିଂ ଆସେଟ୍ସ।
କେତେ ଜମି, କେତେ କୋଠା ତାଙ୍କ ଆୟଠୁ ଅଧିକ ଅଛି ସାର୍?
ନାଇଁ, ସେ ତାର ଆକଳନ ବର୍ତ୍ତମାନ ଚାଲିଛି। ଆମକୁ ସନ୍ଧ୍ୟା ହେଇଯିବ ସବୁ ହିସାବ କରା ପରେ, ସବୁ ହିସାବ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଅଣ୍ଡର ପ୍ରୋସେସ୍। ମ୍ୟାଡ଼ାମଙ୍କର ଇନଭେଷ୍ଟମେଣ୍ଟ ତ ଏବେ ତ ସବୁ ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି, ଏବେ ତ ହଠାତ୍ କହିହେବ ନାହିଁ। ଫିର୍ ବି ତାଙ୍କର ବ୍ୟାଙ୍କରେ, ଇନ୍ସୁରାନ୍ସ ସେକ୍ଟରରେ ଏସବୁ ଜିନିଷ ଅଛି।
ଭଦ୍ରକ, ବାଲେଶ୍ୱର ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ମ୍ୟାଡାମଙ୍କର ସମ୍ପତ୍ତି। ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ କରିଥିଲେ।
ଆଉ ଚଢ଼ାଉ ବେଳେ ତାଙ୍କଠାରୁ କୋଟି କୋଟି ଟଙ୍କାର ବ୍ୟାଙ୍କ ଜମା ସହ ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।